ଜଣେ ପୁରୁଷର ବାପା ହେବାର ବୟସ କେତେ ହେବା ଉଚିତ? ଅର୍ଥାତ୍ ଜଣେ ପୁରୁଷ କେତେ ବୟସରୁ କେତେ ବୟସ ପର୍ଯ୍ୟନ୍ତ ବାପା ହୋଇପାରିବେ? ଏହି କଥାଟି ଅନେକଙ୍କୁ ହୁଏତ ଅଡ଼ୁଆ ଲାଗିପାରେ, କାରଣ ଆମମାନଙ୍କ ମଧ୍ୟରୁ ଅଧିକାଂଶ ପୁରୁଷଙ୍କର ଏକ ଧାରଣା ରହିଛି, ସେମାନେ ଯେବେ ଚାହିଁବେ ସେବେ ବାପା ହୋଇପାରିବେ। ଜଣେ ପୁରୁଷର ବାପା ହେବାର ବୟସ ସୀମା ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଜଣେ ପୁରୁଷ 20ରୁ 30 ବର୍ଷ ବୟସ ଭିତରେ ବାପା ହେବାର ଅଧିକ ସମ୍ଭାବନା ରହିଛି। ଅବଶ୍ୟ 50 ବର୍ଷ ବା ତାଠାରୁ ଅଧିକ ବୟସର ଲୋକ ବି ବାପା ହୋଇଥିବାର ଉଦାହରଣ ରହିଛି। ଗିନିସ୍ ବୁକ୍ର ତଥ୍ୟ ଅନୁସାରେ, ଗିନିସ୍ ବୁକ୍ ଅଫ୍ ରେକର୍ଡର ତଥ୍ୟ ଅନୁସାରେ ଜଣେ ଲୋକ 92 ବର୍ଷ ବୟସରେ ବି ବାପା ହୋଇଛନ୍ତି, ଯାହା ଏକ ରେକର୍ଡ। ହେଲେ ଚିକିତ୍ସା ବିଜ୍ଞାନୀଙ୍କ ମତରେ ପୁରୁଷ ବା ସ୍ୱାମୀର ବୟସ ଅନେକ ସମୟରେ ତାଙ୍କ ପତ୍ନୀ ଗର୍ଭବତୀ ହେବାକୁ ପ୍ରଭାବିତ କରିଥାଏ। ଯଦି ପୁରୁଷର ବୟସ 40ରୁ ଅଧିକ ହୋଇଥାଏ, ସେତେବେଳେ ପ୍ରେଗନାନ୍ସି ହେବାର ସମ୍ଭାବନା କମିଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ବୟସ ଅନୁଯାୟୀ ସୁସ୍ଥ ସ୍ପର୍ମ ପାଇଁ ସିମେନ୍ର ଏକ ପାରାମିଟର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଶୁକ୍ରାଣୁର ଆକାର, ଶୁକ୍ରାଣୁର ଗତିଶୀଳତାକୁ ହିସାବକୁ ନିଆଯାଇଛି। ଆଉ ହିସାବ ଅନୁସାରେ 35 ବର୍ଷ ପରେ ଜଣେ ପୁରୁଷର ସିମେନ୍ ପାରାମିଟର ହ୍ରାସ ପାଇଥାଏ। ବୟସ ବଢ଼ିବା ସହ ଜଣଙ୍କର ସ୍ପର୍ମ ବା ଶୁକ୍ରାଣୁର ଜେନେଟିକ୍ ମ୍ୟୁଟେସନ୍ ହୋଇଥାଏ, ଯାହାଫଳରେ ସେହି ବ୍ୟକ୍ତିଙ୍କର ସ୍ପର୍ମରେ ଥିବା ଡିଏନ୍ଏ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଆଉ ଯଦି ବି ସେଇ ବୟସରେ ଜଣେ ଗର୍ଭବତୀ ହେଉଛନ୍ତି, ତାହେଲେ ତାଙ୍କର ପ୍ରଭାବ ଭବିଷ୍ୟତରେ ପିଲା ନିକଟରେ ଦେଖାଯାଇପାରେ। ଏପରିକି ପିଲା ସ୍ନାୟୁଗତ ଶାରୀରିକ ସମସ୍ୟାର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହିଛି। 2010 ମସିହାର ଏକ ଅଧ୍ୟୟନ ଅନୁସାରେ ଯଦି ଜଣେ ପୁରୁଷ 40 ବର୍ଷ ପରେ ବାପା ହେଉଛନ୍ତି, ତାହେଲେ ଅଟିଜିମ୍ ଭଳି ରୋଗର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହିଛି ପିଲାମାନଙ୍କ କ୍ଷେତ୍ରରେ। ତେବେ 22ରୁ 25 ବର୍ଷ ବୟସ ଭିତରେ ଜଣେ ପୁରୁଷର ପ୍ରଜନନ କ୍ଷମତା ସର୍ବାଧିକ ରହିଥାଏ। ତାପରେ ଧୀରେ ଧୀରେ ପ୍ରଜନନ କ୍ଷମତା ହ୍ରାସ ପାଇଥାଏ। କିନ୍ତୁ 35 ବର୍ଷ ପରେ ପ୍ରଜନନ କ୍ଷମତା ହ୍ରାସ ପାଇଥାଏ ବା ବାପା ହେବାର ସମ୍ଭାବନା କମ୍ ହୋଇଯାଇଥାଏ। ଆଉ 45 ବର୍ଷ ପରେ ଯଦିଓ ଜଣେ ବାପା ହେବାର ସମ୍ଭାବନା ରହିଛି, କିନ୍ତୁ ସେହି କ୍ଷେତ୍ରରେ ଗର୍ଭ ନଷ୍ଟ ହେବାର ଆଶଙ୍କା ଅଧିକ ଥାଏ। ଅର୍ଥାତ୍ ପତ୍ନୀଙ୍କର ବୟସ ଯେତେ ହେଉଥାଉ ନା କାହିଁକି, ସ୍ୱାମୀଙ୍କର ବୟସ ବେଶ ଗୁରୁତ୍ୱପୂର୍ଣ୍ଣ। କେବଳ ବୟସ ନୁହେଁ, ଜଣେ ପୁରୁଷର ଖାଦ୍ୟ ଆଉ ଜୀବନଶୈଳୀ ମଧ୍ୟ ତାଙ୍କ ପ୍ରଜନନ କ୍ଷମତାକୁ ପ୍ରଭାବିତ କରିଥାଏ। ଠିକ୍ ସମୟରେ ଖାଇବା, ଧୂମପାନ ନ କରିବା, ମଦ୍ୟପାନ ନ କରିବା, ଡ୍ରଗ୍ସ ନ ନେବା ଜଣଙ୍କର ପ୍ରଜନନ କ୍ଷମତାକୁ ବଢ଼ାଇଥାଏ। ତେଣୁ ସୁସ୍ଥ ସିମେନ୍ ପାଇଁ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ଯଦି ଓଜନ ବଢ଼ିଯାଉଛି, ତାହେଲେ ଓଜନ କମାଇବା ପାଇଁ ବ୍ୟାୟାମ କରିବାର ଆବଶ୍ୟକତା ରହିଛି। ଓଜନ କମିବା ଦ୍ୱାରା ସେଇ ବ୍ୟକ୍ତିର ପ୍ରଜନନ କ୍ଷମତା ବଢ଼ିବାର ସମ୍ଭାବନା ଥାଏ। ଅର୍ଥାତ୍ ଜଣେ ବାପା ହେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏକ ବୟସ ସୀମା ରହିଛି। ସେଇ ବୟସ ଭିତରେ ବାପା ହେଲେ ସୁସ୍ଥ ପିଲା ଜନ୍ମ ନେଇଥାଏ। ଦର୍ଶକ ବନ୍ଧୁ, ମୋ ସହିତ ମ୍ୟାଡ଼ାମ ସୁସ୍ମିତା ଯୋଗ ଦେଉଛନ୍ତି। ଡକ୍ଟର ସୁସ୍ମିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଥିଓରିରେ ଆପଣ ବିଶ୍ୱାସ କରନ୍ତି କି ନା ଯେକୌଣସି ବୟସରେ ଜଣେ ବାପା ହେଲେ ସୁସ୍ଥ ପିଲା ଜନ୍ମ ହେବାର ସମ୍ଭାବନା ଥାଏ?
ନା, ଆପଣ ଠିକ କହିଛନ୍ତି। ଯାହା ବି ଆପଣ କହିଛନ୍ତି, ବାପା ତ ସମସ୍ତେ ପୁରୁଷମାନେ କୋଉ ବି ବୟସରେ ହେଇପାରିବେ, କିନ୍ତୁ ସୁସ୍ଥ ଶିଶୁ କଥା ଯେତେବେଳେ ଆମେ ଆସିବା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଥାଏ। ଯେମିତି କହିଲେ, 20ରୁ 30 ବର୍ଷ ପର୍ଯ୍ୟନ୍ତ ତାଙ୍କର ପ୍ରଜନନ କ୍ଷମତା ସର୍ବାଧିକ ଥାଏ ଏବଂ 35 ବର୍ଷ ପରେ ତାହା ଧୀରେ ଧୀରେ ହ୍ରାସ ପାଇଥାଏ ପ୍ରଜନନ କ୍ଷମତା। କିନ୍ତୁ ଆଉ ଗୋଟିଏ କଥା ହେଲା, ଏଥିରେ ମାର ବୟସର ବି ବହୁତ ହାତ ଅଛି। ଏମିତି ନୁହେଁ କି ମା କୌଣସି ବୟସରେ ଜଣେ ହେଇପାରିବ। ଆଉ ପୁରୁଷର ବୟସ ଯୋଉଟା ଆମେ କହୁଛୁ, 40 ବର୍ଷ ପରେ ମ୍ୟୁଟେସନ ଯୋଉଟା ଆପଣ କହୁଥିଲେ, ତାର ଶୁକ୍ରାଣୁର ଡିଏନଏ ଟ୍ରାନ୍ସଫର୍ମେସନ ହେଇଥାଏ, ଡିଏନଏ ନଷ୍ଟ ହୁଏ କିମ୍ବା ଅନ୍ୟ କିଛି ଅନ୍ୟ ରୂପରେ ସିଏ ଦେଖାଦିଏ ତା ଦେହରେ। ତାହା ହେଲା ପରଠୁ ଶୁକ୍ରାଣୁ ଚେଞ୍ଜ ହେଇଥାଏ ଏବଂ ଯୋଉ ଛୁଆଟି ଜନ୍ମ ହେଇଥାଏ ତାର ନ୍ୟୁରୋଲୋଜିକାଲ ଡିସଅର୍ଡର ହେବାର ଚାନ୍ସ ବେଶୀ ଥାଏ ଏବଂ ଡେଭଲପମେଣ୍ଟାଲ ତାର ଯୋଉ ୱେରେ ଅନ୍ୟ ଛୁଆ ଡେଭଲପ କରନ୍ତି, ତାର ନିଶ୍ଚୟ ଅନେକ ମାତ୍ରାରେ କମିଥାଏ, ଅଟିଜମ ହେଇଥାଏ। ଏବଂ ଏଇଥିପାଇଁ ବାପା କୌଣସି ବୟସରେ ବି ଜଣେ ହେଇପାରିବ, କିନ୍ତୁ ଯଦି ହଉଛି ସିଏ, ତାହେଲେ ତାର ଶୁକ୍ରାଣୁର ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବାକୁ ପଡିବ। ଏବଂ ପ୍ରେଗନେନ୍ସି ରହିଲା ପରେ ଆଜିକାଲି ବହୁତ ଗୁଡାଏ ଟେଷ୍ଟ ଅଛି, ଯେମିତି double marker test, triple marker test, ଯୋଉଥିରେ କି ଛୁଆର ଅଟିଜମ ଡେଭଲପ କରିବ କି ନାହିଁ, କୌଣସି ପ୍ରକାର ନ୍ୟୁରୋଲୋଜିକାଲ ଡିସଅର୍ଡର ହବ ନା ନାହିଁ, ଡାଉନ ସିଣ୍ଡ୍ରୋମ ଏସବୁ ଜିନିଷ ହବ ନା ନାହିଁ, ଆମେ ଆଗରୁ ମାର ପେଟ ଭିତରୁ ଜାଣିପାରିବା। ଯଦି ବାପାର ବୟସ 40+ ଅଛି, ତାହେଲେ ଏହି ସବୁ ଆମେ ଆଗରୁ କରେଇ ନେବା ଦରକାର। ଏବଂ ଯଦି ଶିଶୁଠାରେ କିଛି ବି ଭୁଲ ଦେଖାଯାଉ ଦଉଛି, ନେଗେଟିଭ ଦେଖାଯାଉଛି, ତାହେଲେ ଆମର ସେଇ କ୍ଷେତ୍ରରେ ଛୁଆକୁ ଜନ୍ମ ହେବାକୁ ଦବା ନାହିଁ।
ଡକ୍ଟର ସୁସ୍ମିତା ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମର ଯୁବକମାନେ ଚାପଗ୍ରସ୍ତ। ସେମାନେ ଚାହୁଁନାହାନ୍ତି 30 ବର୍ଷ ଭିତରେ ଆମେ ବାପା ହେଇଯିବୁ। 30 ବର୍ଷ ଭିତରେ କ୍ୟାରିୟରଟିଏ ପାଇବା ତ ବହୁତ କଷ୍ଟକର। ତେଣୁ 35 ବର୍ଷ ପରେ, 40 ବର୍ଷ ପରେ ବି ଅନେକ ବାପା ହେଉଛନ୍ତି। ତ ଆପଣ କ'ଣ କହିବେ ଯେ ସେମାନେ କ୍ୟାରିୟର ନ ହେବା ସତ୍ତ୍ୱେ ସେମାନେ ତୁରନ୍ତ ବାପା ହେଇଯିବା ଦରକାର?
ଆଜ୍ଞା, ବାପା ଯଦି ଆପଣ ମତେ ଏଜ ଏ ଡକ୍ଟର ଏବଂ ସାଇଣ୍ଟିଫିକାଲି ପଚାରିବେ, ତାହେଲେ ବାପା ହେବା ଦରକାର। କିନ୍ତୁ ବହୁତ ଯେମିତି ଆପଣ କହୁଛନ୍ତି, କ୍ୟାରିୟର ଓରିଏଣ୍ଟେଡ ପିଲାମାନେ 35 ବର୍ଷ ପରେ ହଉଛନ୍ତି। ଯୋଉମାନେ ମେଟ୍ରୋରେ ରହୁଛନ୍ତି କିମ୍ବା ବଡ ବଡ ସିଟିରେ ରହୁଛନ୍ତି, ସେମାନେ ସବୁ ଡବଲ ତାଙ୍କର routinely double marker, triple marker, ଆହୁରି ଅଛି କୋରିଓନିକ ଭିଲସ ସାମ୍ପଲିଂ, ଏସବୁ କରେଇକି ହଉଛନ୍ତି, ଯୋଉଥିରେ କି ସେମାନେ ଆଗରୁ ଜାଣି ପକଉଛନ୍ତି ଗର୍ଭସ୍ଥ ଶିଶୁଟିରେ କିଛି ଅସୁବିଧା ଦେଖା ଦଉଛି କି। କିନ୍ତୁ ଛୋଟ ଛୋଟ ଜାଗା ମାନଙ୍କରେ, ଆମର ଛୋଟ ସ୍ମଲ ସିଟି, ସ୍ମଲ ଟାଉନ ହେଲା କିମ୍ବା ଭିଲେଜେସ୍ ହେଲା, ଏସବୁର ସୁବିଧା ଉପଲବ୍ଧ ନୁହଁ। ତ ଏଇ କ୍ଷେତ୍ରରେ ବହୁତ କଷ୍ଟକର ଜାଣିବାର ଯେ ଆମେ କେମିତି ଜାଣିବା ଶିଶୁଟି କେମିତି ଭାବରେ ଅଛି। ଆଉ ଗୋଟିଏ କଥା ହେଲା, ଧୂମ୍ରପାନ ବହୁତ ବଢି ଯାଇଛି, ମଦ୍ୟପାନ ବଢି ଯାଇଛି ଏବଂ ତା ସାଙ୍ଗରେ କହିବାକୁ ଚାହିଁବି ଡାଇବେଟିସ୍। ଯେମିତି ଆମେ ଏବେ ଦେଖୁଛେ, ଡାଇବେଟିସ୍ ବହୁତ ୟଙ୍ଗ ଏଜରୁ ସମସ୍ତଙ୍କୁ ଦେଖାଦଉଛି ଏବଂ ଯଦି ଗୋଟେ ଫାଦର ଡାଇବେଟିକ ହେଲା, ତାହେଲେ ବି ତାହାର ଶୁକ୍ରାଣୁ ଉପରେ ତାହାର ବହୁତ ପ୍ରଭାବ ପକେଇଥାଏ ଏବଂ ସେଇ ଏଫେକ୍ଟେଡ ଶୁକ୍ରାଣୁ ଯଦି ଗର୍ଭସ୍ଥ ଶିଶୁ ଆମର ଓଭମ ସହିତ ମିଶିଲା ଏବଂ ଏମ୍ବ୍ରିଓ ହେଲା ଏବଂ ପରବର୍ତ୍ତୀ କାଳରେ ସିଏ ଶିଶୁ ଜନ୍ମ ହେଲା, ତାହେଲେ ତା ଦେହରେ କିଛି ଗୋଟେ ଅସୁବିଧା ରହିବାର ଚାନ୍ସେସ୍ 90% ବଢିଯାଏ।
ତ ଆପଣ ଏ କ୍ଷେତ୍ରରେ ଯେଉଁ ରୋଗୀମାନଙ୍କୁ ଭେଟୁଛନ୍ତି, ପ୍ରକୃତରେ ଆପଣ ଥିଓରିରେ ଯାହା ପଢ଼ୁଛନ୍ତି ବା ଜାଣିଛନ୍ତି, ପ୍ରାକ୍ଟିସରେ ଆପଣ ସେୟା ଦେଖୁଛନ୍ତି କି ଯେ ଅଧିକ ବୟସରେ ବାପା ହେବା ଦ୍ୱାରା ଅନେକ ପିଲାଙ୍କର ଭବିଷ୍ୟତ ପ୍ରଭାବିତ ହୋଇଛି? ଆର ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି କି, ଡକ୍ଟର ସୁସ୍ମିତା?
ହଁ, ଦେଖନ୍ତୁ, ମୁଁ ତ ବରଗଡ଼ରେ ଚାକିରି କରୁଛି। This is a small town, district headquarter, ଯୋଉଥିରେ କି ବାପା ମାନଙ୍କର ବୟସ ପ୍ରାୟତଃ 35 ବର୍ଷରୁ କମ। ତେଣୁ ଆମେ ଏପରି ବହୁତ ଜିନିଷ ଦେଖୁନୁ ଯୋଉଥିରେ କି ବାପାଙ୍କ ଅସୁବିଧା ହଉଛି। କିନ୍ତୁ କିଛି ଜଣ ଯୋଉମାନେ କି ଇନଫର୍ଟାଇଲ ଏବଂ ସେମାନେ ବହୁତ ଗୁଡାଏ ଚିକିତ୍ସା କରୁଛନ୍ତି ଶିଶୁ ହେବା ପାଇଁ, ବାହାଘର 10-15 ବର୍ଷ ହେଇଗଲା, ବହୁତ ଚିକିତ୍ସା ପରେ ଆଇଭିଏଫ, ଆଇୟୁଆଇ ବିଭିନ୍ନ ମାଧ୍ୟମରେ ଶିଶୁ ଜନ୍ମ କରୁଛନ୍ତି, ସେଇ କ୍ଷେତ୍ରରେ ଲୋକମାନଙ୍କର ବୟସ 40+ ମଧ୍ୟ ହେଉଛି ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ବଡ ଟର୍ସିଆରୀ ସେଣ୍ଟର, ଯେମିତି ଆମର ବରଗଡ଼ ପାଖରେ ବୁର୍ଲା ହେଲା, ଆହୁରି କଟକ ଅଛି, ଏମକେସିଜି ଅଛି ଏବଂ ଭୁବନେଶ୍ୱରରେ ବଡ ବଡ ହସ୍ପିଟାଲ ଅଛି, ଆମକୁ ସେଇ ଜାଗାକୁ ରେଫର କରିବାକୁ ପଡିବ ପେସେଣ୍ଟର ବିଭିନ୍ନ ଗୁଡାକ ମାର ଗର୍ଭସ୍ଥ ଶିଶୁ ପାଇଁ ଟେଷ୍ଟ କରିବା ପାଇଁ, ଯୋଉଥିରେ କି ଆମେ ଗର୍ଭସ୍ଥ ଶିଶୁଟି ସମ୍ପୂର୍ଣ୍ଣ ମାତ୍ରାରେ ସୁସ୍ଥ ଅଛି ନା ନାହିଁ ଜାଣିବା ଏବଂ ଜନ୍ମ ନେବା ଆଗରୁ ସିଓର ଥିବା ଯେ ଇଏ ୱିଥାଉଟ୍ ଏନି ନ୍ୟୁରୋଲୋଜିକାଲ ଡେଫିସିଟ ଜନ୍ମ ହବ। ଆଉ ଯଦି ଜାଣିବା ଯେ if there is any chance of neurological deficit, ତାକୁ ଆଗରୁ ମିସକ୍ୟାରେଜ କରିବା। ଆଉ ଏମିତିରେ ବି 40+ ଏଜରେ ଯୋଉ ବାପା ମାନଙ୍କର ଶିଶୁ ହଉଛି, ମିସକ୍ୟାରେଜର ଚାନ୍ସ ଅଧିକ, ପ୍ରିଟର୍ମ ବାର୍ଥର ଚାନ୍ସ ଅଧିକ ଏବଂ ଶିଶୁର ୱେଟ୍ ଯେମିତି ନର୍ମାଲ ରହିବା କଥା ତାଠୁ କମ ରହିବାର ଚାନ୍ସ ବି ବହୁତ ଥାଏ।
ତ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ କ'ଣ ଏଇ ଯେଉଁ ଅତ୍ୟାଧୁନିକ ପରୀକ୍ଷା ସବୁ ସମ୍ଭବ ହେଉଛି? ଆପଣ ମେଟ୍ରୋ ସିଟିର କଥା କହୁଥିଲେ, କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏଠି ସିନା ଉପଲବ୍ଧ, ଓଡ଼ିଶାରେ କ'ଣ ଜଣେ ଚାହିଁଲେ ଏସବୁ ପରୀକ୍ଷା କରିପାରିବ?
ନିଶ୍ଚୟ କରିପାରିବ, ଖାଲି ଆୱାରନେସ୍ ଦରକାର ଆଜ୍ଞା।
ସବୁ ଜିନିଷ ହେଇପାରୁଛି, ଡବଲ ମାର୍କର, ଟ୍ରିପଲ ମାର୍କର ଏବଂ କୋରିଓନିକ ଭିଲସ୍ ସାମ୍ପଲିଂ, ଯୋଉଟା ସବୁ ଜାଗା ଏବେ ବଡ ବଡ ହସ୍ପିଟାଲ ମାନଙ୍କରେ, ପାଖାପାଖି ହସ୍ପିଟାଲରେ ହେଇଯାଉଛି। ଯେମିତି ବୁର୍ଲା ତ ଖାସ ଦୂର ନୁହଁ, କଟକ ପାଖାପାଖି ଜାଗା, ବ୍ରହ୍ମପୁର ପାଖାପାଖି ଜାଗା, ଆସିପାରିବେ। ଖାଲି ଲୋକ ଆୱାର ହେବା ଦରକାର ଆଉ ଯୋଉ ଟ୍ରିଟିଂ ଫିଜିସିଆନ ତାଙ୍କୁ ଟ୍ରିଟ୍ କରୁଛନ୍ତି, ସେମାନେ ତାଙ୍କୁ ରେଫର କରିବା ଦରକାର ଏସବୁ ବିଷୟରେ ଜାଣି।
ହଁ, ତ ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଏ ଟ୍ରେଣ୍ଡ ଯୋଉଟାକ ମେଡ଼ିକାଲ ସାଇନ୍ସ ଯାହା କହୁଛି, ବାସ୍ତବିକ କ୍ଷେତ୍ରରେ ସେଇଆ ଘଟୁଛି ନା ଆମର ବାଧ୍ୟବାଧକତା ଆମକୁ ଅଧିକ ବର୍ଷ ପରେ ବାପା ହେବା ପାଇଁ ବାଧ୍ୟ କରୁଛି? ଏ ସୋସିଆଲ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ବାଧ୍ୟ ତ କରୁନି ଆଜ୍ଞା, 40 ବର୍ଷ ପରେ ବାପା ହେବା ପାଇଁ ବାଧ୍ୟ କରୁନି। ଜଣେ 40 ବର୍ଷ ପରେ ଯଦି ବାପା ହଉଛି, ତାର ନିଶ୍ଚିତ ଭାବରେ କୌଣସି ଅସୁବିଧା ରହିଛି। ସେ ଇଦର କୌଣସି ଅସୁବିଧା ପାଇଁ ବାହା ହେଇପାରିନି ଡେରି ପର୍ଯ୍ୟନ୍ତ, ଅର ତାର ପିଲାପିଲି ଆଗରୁ ହେଇପାରିନି ଇନଫର୍ଟିଲିଟି ପ୍ରୋବ୍ଲେମ ପାଇଁ। ସେ ନିଜ ଇଚ୍ଛାରେ 40 ବର୍ଷ ପର୍ଯ୍ୟନ୍ତ ଲୋକ ୱେଟ୍ କରିବେନି ଅଦରୱାଇଜ। ଏବଂ ସେଇ ଅଳ୍ପ କେତେ ସଂଖ୍ୟକ, ଯୋଉଟା କି ମୁଁ କହିବି ଓନ୍ଲି 10 ଟୁ 15% ଲୋକ ଯିଏକି 40 ବର୍ଷ ପରେ ବାପା ହେବେ, ତାଙ୍କ ପାଇଁ ଆମେ ନିଶ୍ଚୟ ନିଶ୍ଚୟ ଯୋଉ ବି ଡକ୍ଟର ତାଙ୍କୁ ଟ୍ରିଟ୍ କରୁଛି, ସବୁ ଜିନିଷ ଭଲ ଭାବରେ ବୁଝେଇବା ଉଚିତ, ଆୱାର କରିବା ଉଚିତ। ଏବଂ ଯଦି ଠିକରେ ସେ ବୁଝିଲା, ତାହେଲେ ଆମର ପରବର୍ତ୍ତୀ କାଳରେ ଶିଶୁଟି ଅଟିଜମ ନ ହଉ, ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ ଡିସଅର୍ଡର ନ ହଉ।
ହଁ, 40 ବର୍ଷ ପରେ ଯଦି ଆପଣ ବାପା ହେଉଛନ୍ତି, ତାହେଲେ ଆପଣ କହୁଛନ୍ତି ଅନେକ ଗୁଡ଼ିଏ କାରଣ ଅଛି ଯେ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଏହାଦ୍ୱାରା ପ୍ରଭାବିତ ହେଇପାରେ। ବହୁତ ଗୁଡ଼ିଏ କାରଣ ଆପଣ ଆଲୋଚନା କରୁଥିଲେ। ମ୍ୟାଡ଼ାମ୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ତାହେଲେ ଆପଣ ଆମ ଦର୍ଶକମାନଙ୍କୁ ପରାମର୍ଶ ଦେବେ ଯେ 20ରୁ 30 ବର୍ଷ ଭିତରେ ବାପା ହେବା ହେଉଛି ସବୁଠାରୁ ଭଲ କଥା।
ସବୁଠୁ ଭଲ କଥା, କିନ୍ତୁ ଆମେ ତାକୁ 35 ବର୍ଷ ପର୍ଯ୍ୟନ୍ତ ବି ନେଇପାରିବା।
35 ବର୍ଷ ପର୍ଯ୍ୟନ୍ତ ତ 20ରୁ 35 ବର୍ଷ ବୟସରେ ଭିତରେ ଯଦି ଆପଣ ବାପା ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କମ୍ ରହିବ, ସମସ୍ୟା କମ୍ ରହିବ।
ନିଶ୍ଚିତ ଭାବରେ।
ଓକେ, କିନ୍ତୁ ଏ ଆଡ଼ଭାଇସଟି ବାସ୍ତବିକ କ୍ଷେତ୍ରରେ କେତେ ଦୂର କାମ ଦେଉଛି? ଆଉ ଯେତେବେଳେ ଚାପ, ସମୟର ଚାପ ବଢ଼ୁଛି, ଯେତେବେଳେ ଚାକିରିର ଚାପ ବଢ଼ୁଛି, ଯେତେବେଳେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯୁବକ ଯୁବତୀମାନେ ସକ୍ଷମ ହୋଇପାରୁନାହାନ୍ତି, ସେତେବେଳେ 20ରୁ 35 ବର୍ଷ ଭିତରେ ସମସ୍ତେ ବାପା ହେବାର ସୁଯୋଗ ପାଇବେ, ଏହା ଚିନ୍ତା କରିବା କଷ୍ଟକର। କିନ୍ତୁ ମ୍ୟାଡ଼ାମ୍, ଆପଣ ବହୁତ ଗୁଡ଼ିଏ ଉପାଦେୟ ପରାମର୍ଶ ଦେଉଥିଲେ ଯେ ଯଦି ଆପଣ 35 ବର୍ଷ ପରେ ବା 40 ବର୍ଷ ପରେ ବାପା ହେଉଛନ୍ତି, ତାହେଲେ ଆପଣ କିଛି ପରୀକ୍ଷା କରେଇ ନିଅନ୍ତୁ ଯେ ପ୍ରକୃତରେ ଆପଣ ବାପା ହେବା ପାଇଁ ସକ୍ଷମ ହୋଇପାରନ୍ତି, କିନ୍ତୁ ସୁସ୍ଥ ଶିଶୁ ଜନ୍ମ କରିବା କ୍ଷେତ୍ରରେ ଆପଣ ସକ୍ଷମ କି ନୁହନ୍ତି, ସେ କ୍ଷେତ୍ରରେ ଏକ ବଡ଼ ଧରଣର ଡାକ୍ତରୀ ପରୀକ୍ଷାର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍ ସୁସ୍ମିତା ଦାସ, ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି ଦର୍ଶକମାନେ ମ୍ୟାଡ଼ାମ୍ ସୁସ୍ମିତା ଦାସଙ୍କ ଠାରୁ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ପାଇପାରିଥିବେ, କାରଣ ଏଇଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ସାମାଜିକ ଜୀବନର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.